ଦେଖନ୍ତୁ ଏହି ଫଟୋକୁ, କ'ଣ କିଛି ଜାଣିପାରିଲେ? ଏ ହେଉଛି 2023 ନଭେମ୍ବର 19 ତାରିଖର ଫଟୋ। ଅହମ୍ମଦାବାଦଠାରେ ଅନୁଷ୍ଠିତ ଦିନିକିଆ ବିଶ୍ୱକପ୍ କ୍ରିକେଟ ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା କଙ୍ଗାରୁ ଟିମ୍। ଜିତିଲା ପରେ ମିଚେଲ ମାର୍ଶ ଡ୍ରେସିଂ ରୁମ୍ରେ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ଥମ୍ସଅପ୍ ସାଇନ୍ ସହ ଫଟୋ ଉଠାଇଥିଲେ। ଅନେକଙ୍କୁ ଏହି ଫଟୋ ଭଲ ଲାଗିନଥିଲା। ବିଜୟର ଅହଙ୍କାରରେ ବିଶ୍ୱକପ୍ ଉପରେ ଗୋଡ଼ ରଖି ମିଚେଲ ମାର୍ଶଙ୍କ ଫଟୋକୁ ଅନେକ କରିଥିଲେ ନାପସନ୍ଦ। ଆଉ ଏହି ଅହଙ୍କାର ପାଇଁ ଅଷ୍ଟ୍ରେଲିଆ ଟିମ୍କୁ ବୋଧହୁଏ ଏକ ଅଦୃଶ୍ୟ ଅଭିଶାପ ମିଳିଛି। 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଜିତିଲା ପରଠାରୁ ଆୟୋଜିତ ଅନ୍ୟ ଆଇସିସି ଟୁର୍ଣ୍ଣାମେଣ୍ଟରେ ବିପର୍ଯ୍ୟୟର ସାମ୍ନା କରିଛି କଙ୍ଗାରୁ ଟିମ୍। ଆଉ କୌଣସି ଆଇସିସି ଟ୍ରଫି ଦଳ ହାତରେ ଲାଗିନାହିଁ। ବୋଧହୁଏ ଅଭିଶାପ ଫଳିଛି। କାହିଁକି ନା 2023 ପରେ ଅଷ୍ଟ୍ରେଲିଆ 2024 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକାଠାରୁ ହାରିଥିଲା। 2024 ଟି20 ବିଶ୍ୱକପ୍, 2025 ଚାମ୍ପିଅନ୍ସ ଟ୍ରଫି ଓ ଏଥର ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ନିରାଶ ହେବାକୁ ପଡ଼ିଛି। ମିଚେଲ ମାର୍ଶ ଭୁଲ କଲେ ଓ ଅଷ୍ଟ୍ରେଲିଆ ଭୋଗୁଛି ଦୁର୍ଦ୍ଦଶା। ଶେଷରେ ଜିମ୍ବାୱେଠାରୁ ମଧ୍ୟ ପରାଜୟ। ଚଳିତ ଟି20 କ୍ରିକେଟ ବିଶ୍ୱକପ୍ରୁ ଆଉଟ୍ ହୋଇଛି ଅଷ୍ଟ୍ରେଲିଆ ଦଳ। ଗ୍ରୁପ୍ ପର୍ଯ୍ୟାୟରୁ ହିଁ ଘରକୁ ଫେରିବ ଅଷ୍ଟ୍ରେଲିଆ କ୍ରିକେଟ ଦଳ। ଓମାନ ସହ ଶେଷ ଗ୍ରୁପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ପାଇଁ କୌଣସି ଗୁରୁତ୍ୱ ରଖୁନି। ଚଳିତ ବିଶ୍ୱକପ୍ରେ ସହ ଆୟୋଜକ ଶ୍ରୀଲଙ୍କାଠାରୁ ଗ୍ରୁପ୍ ମ୍ୟାଚ୍ରେ 8 ୱିକେଟରେ ହାରିବା ପରେ ଅଷ୍ଟ୍ରେଲିଆର ବିଦାୟ ପ୍ରାୟତଃ ନିଶ୍ଚିତ କଥା ଜଣାପଡ଼ୁଛି। ଅଷ୍ଟ୍ରେଲିଆର ବିଦାୟ ପ୍ରାୟତଃ ନିଶ୍ଚିତ ଜଣାପଡ଼ୁଥିଲା। ହେଲେ ଏ ସୁପର 8 ଯିବା ପାଇଁ କ୍ଷୀଣ ଆଶା ରହିଥିଲା। ଜିମ୍ବାୱେ ଓ ଆୟାରଲାଣ୍ଡ ମ୍ୟାଚ୍ ଉପରେ ନଜର ରଖିଥିଲା ଅଷ୍ଟ୍ରେଲିଆ। କିନ୍ତୁ ବର୍ଷା ମ୍ୟାଚ୍ ଧୋଇନେବାରୁ ଅଷ୍ଟ୍ରେଲିଆର ସୁପର 8 ଖେଳିବା ମଧ୍ୟ ଆଶା ଧୋଇ ହୋଇଗଲା। ଏହି ମ୍ୟାଚ୍ ଯଦି ହୋଇଥାନ୍ତା ଓ ଆୟାରଲାଣ୍ଡ ଯଦି ବିଜୟୀ ହୁଅନ୍ତା, ତାହେଲେ ଅଷ୍ଟ୍ରେଲିଆର ସୁପର 8 ଆଶା ଉଜ୍ଜଳ ହୋଇଥାନ୍ତା। କିନ୍ତୁ ତାହା ହେଲା ନାହିଁ। ଯେଉଁ ମିଚେଲ ମାର୍ଶ 2023 କ୍ରିକେଟ ବିଶ୍ୱକପ୍ ଉପରେ ଗୋଡ଼ ରଖିଥିଲେ, ତାଙ୍କ ଅଧିନାୟକତ୍ୱରେ ହିଁ ଏଥର ଟି20 ବିଶ୍ୱକପ୍ରୁ ଶୀଘ୍ର ବିଦାୟ ନେଇଛି ଦଳ। 17 ବର୍ଷ ପରେ ପ୍ରଥମ ଥର ପାଇଁ 2021ର ଚାମ୍ପିଅନ୍ସ ଟ୍ରଫି ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ ଗ୍ରୁପ୍ ପର୍ଯ୍ୟାୟରୁ ବାଦ୍ ପଡ଼ିଛି। ଏଥର ଅଷ୍ଟ୍ରେଲିଆ ପାଇଁ ଜିମ୍ବାୱେଠାରୁ ହାରିବା ମହଙ୍ଗା ପଡ଼ିଛି। Bureau report, BS News Today.